और आज बड़े ही हर्षोल्लास का दिन है कि माननीय नवीन बाबूजी के कर कमलों से हमारे आदरणीय चेयरमैन के साथ एक ऐतिहासिक दिन की शुरुआत हुई है। झारसुगुड़ा में ऑलरेडी वर्ल्ड वाइड यदि हम झारसुगुड़ा प्लांट के बारे में बात करें तो 18 लाख टन का हमारा डिज़ाइन है और we are producing around 18 lakh ton. And now this new venture of aluminium park, which is basically world class aluminium park, we are going to give around 3 lakh ton of aluminium, molten aluminium to the upcoming ancillaries unit. तो आज जैसा कर कमलों द्वारा स्वागत के साथ हम लोगों ने सबका अभिवादन किया और हर्षोल्लास का दिन है कि हम लोग ये 3 लाख टन में अराउंड 2,500 करोड़ का इन्वेस्टमेंट उड़ीसा में हम लोग एक्सपेक्ट करते हैं, जिसमें 500-550 करोड़ का वेदांता झारसुगुड़ा की तरफ से इन्वेस्टमेंट होगा for all the development of infrastructure in terms of road, land, plots and all the amenities, infrastructure. तो टोटल ये दो फेजेस में आ रहा है। 253 एकड़ का टोटल एल्यूमिनियम पार्क है, जिसमें 56 एकड़ फेज़ 1 है। फेज़ 1 में अभी हमारा तरफ से ऑलरेडी बहुत सहयोग मिला एडमिनिस्ट्रेशन के तरफ से, सारी चीज़ें हम लोग की ऑलरेडी प्रोग्रेस हो गई है। यहाँ के नियर बाई साथीगढ़ों का, गांव वालों का बहुत अच्छा सहयोग रहा है, जिसमें हम लोगों ने लैंड एक्वायर करी है और आने वाले दिनों में बहुत जल्दी आप लोग यहाँ पे इंडस्ट्रियल प्रोग्रेस देखेंगे। और सेकेंड ग्रेड जो फेज़ है, सेकेंड फेज़ में बैलेंस जो लैंड होगा उसमें थ्रू इडको हम लोग ऑलरेडी सहयोग मांग रहे हैं, जिसमें गवर्नमेंट ने हमें भरोसा दिया है कि इडको के थ्रू हम लोग ये आने वाले सेकेंड फेज़ में भी बहुत जल्दी जाएंगे।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାଠାରେ ଏକ ଆଲୁମିନିୟମ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ଆଲୁମିନିୟମ ପାର୍କ ବେଦାନ୍ତର ଝାରସୁଗୁଡ଼ା ସ୍ମେଲ୍ଟର ୟୁନିଟ୍ ସମ୍ବନ୍ଧିତ ଅଟେ। 3 ଲକ୍ଷ ମେଟ୍ରିକ୍ ଟନ୍ର ଯେଉଁ ମୋଲ୍ଟେନ୍ ମେଟାଲକୁ ବ୍ୟବହାର କରି ଏଠି ବିଭିନ୍ନ ପ୍ରଡ଼କ୍ଟସ୍ ତିଆରି କରିବାର ସୁଯୋଗ ସୃଷ୍ଟି କରାଯାଉଛି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 56 ଏକର ଜମିର ବ୍ୟବସ୍ଥା କରାଯାଉଛି ଏବଂ ଏହାର ମଧ୍ୟ ଯୋଜନା ରହିଛି, ସମ୍ପ୍ରସାରଣ କରାଯିବ। 253 ଏକର ପରିମିତ ଜମି ଅଞ୍ଚଳରେ ଆଲୁମିନିୟମ ପାର୍କକୁ ଆହୁରି ବଢ଼ାଯିବ ଏବଂ ଏ ଆଲୁମିନିୟମ ପାର୍କ ଦ୍ୱାରା ସମଗ୍ର ରାଜ୍ୟ, ବିଶେଷତଃ ଆମ ଜିଲ୍ଲା ବହୁତ ଲାଭବାନ ହେବେ, ବହୁତ ଲାଭବାନ ହେବ ଏବଂ 8,000ରୁ 10,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ। ଏହି ଆଲୁମିନିୟମ ପାର୍କରେ ସ୍ଥାନୀୟ ଶିଳ୍ପପତିମାନଙ୍କୁ ମଧ୍ୟ ସୁବିଧା ରହିବ, ସେମାନେ ମଧ୍ୟ ପୁଞ୍ଜି ନିବେଶ କରିପାରିବେ। ଏ ଯେଉଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ, ତାଦ୍ୱାରା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳ ତଥା ଝାରସୁଗୁଡ଼ା ଜିଲ୍ଲା ସାମଗ୍ରିକ ଭାବେ ଉପକୃତ ହେବ ଏବଂ ଏ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧିରେ ଏହା ଅତ୍ୟନ୍ତ ସହାୟକ ହେବ।
ଆମର୍ ଛୁଆମାନଙ୍କର ଲାଗି ଭବିଷ୍ୟତ ଆମେ ଚିନ୍ତା କରୁଛୁଁ। ସବୁ ଛୁଆ ଗୁରା ବୁଲୁଛନ୍, ସବୁ ଇଏ କରୁଛନ୍, ନୌକରି ନି, ଚାକିରି ନି। ଏତ୍କି ଜମିନ୍ ଗଲା ଆମର୍, 19 ଏକର ଜାଗା ଗଲା ସିରିଆପାଲି, ସବୁ ବୃନ୍ଦାମାଲ ଗଲା, କାତିକେଲା ଗଲା, ଆମକୁ ଏଖେନ୍ ମୁର୍କାମୁଡ଼ା ଗଲା, ସବୁ ଜାଗା ନେଇ ଗଲା। ଆମକୁ ନୌକରି କି ଚାକିରି କିଛି ନି ଦେଲା କି ଆମର୍ DAV ସ୍କୁଲରେ ବି ଛୁଆମାନେ ପାଠ ପଢ଼ୁ କହିକିରି ଆଗ୍ରହ କଲେ, ସେଟା ବି ଆମକୁ ଦିଅ ପଇସା କହୁଛନ୍। ଆମେ କେନୁ ଆନମୁ? ଆମର ତ ଜମିନ୍ ବାଡ଼ି ନେଇଗଲେ, ଆମେ ଧାନ ଚାଷ କରିନି, କିଛି କରିନି, ତ ଆମେ କେନୁ ଆନମୁ? ଛୁଆମାନକେ କେନ୍ତା ପାଠ ପଢ଼ାମୁ? ସେଟା ଗୁଟେ ଗଲା। ଆଉ ଯେନ୍ ଆମକୁ ଜମିନ୍ ବାଲାକେ ସେମାନେ ଡାକତେ, ତୁମର ଏତ୍କି ଜମିନ୍ ଆମର ଯାଉଛେ, ଆମେ ନେମୁ, ତୁମେ କେତେ ଟଙ୍କା ଦେବ ଯେ କହ କହିକି ଆମକୁ କହିତେ। ଆଉ ସମସ୍ତଙ୍କୁ ଯାହାକେ, ହଁ, ସମସ୍ତଙ୍କୁ ସେମାନେ କହୁଛନ୍ ଯେ ଦଲାଲି ଯେତେ ପୁଷି ଦଉଛନ୍, ଆଉ ଆମକୁ ଜମିନ୍ ବାଲାକେ ସେମାନେ ଡାକବାର୍ ନାଇଁ। ଆମର ଛୁଆମାନକେ ଚାକିରି ମିଲୁ, ଆମର ଯେନ୍ ଛୁଆମାନେ ଅଛେ ଚାକିରିଟା ଇଏ କରିଦଉ, ଛୁଆମାନେ DAV ସ୍କୁଲରେ ପାଠ ପଢ଼ୁ, ସେ ବଡ଼ ହଉ ଛୁଆମାନେ, ଆମର ଇ ଆଶୀର୍ବାଦ ସମସ୍ତଙ୍କର ରହୁ।